ପ୍ରଶାନ୍ତ ମହାକୁର, ଉପଖଣ୍ଡ ସ୍ତରୀୟର ମୁଇଁ ସଦସ୍ୟ ଅଛି।
ଆଜ୍ଞା, 2 ବର୍ଷ ପରେ ଲୋକ ଉତ୍ସବ ହଉଛେ, କେତେ ଉତ୍ସାହିତ ଅଛନ୍ କଳାକାର ମାନେ?
ଦେଖୁ, ମହାମାରୀ ସମୟରେ ବିଭିନ୍ନ କଳାକାରଙ୍କ ପରଲୋକ ହେଇଛନ୍, କିନ୍ତୁ 2 ବର୍ଷ ପରେ ଗୋଟେ ଆମର ଯେନ୍ ଲୋକ ମହୋତ୍ସବ ଫେନ୍ ପରମ୍ପରା ବାଧ୍ୟରେ ବିଭିନ୍ନ ଗାଁ ଗହଳିରେ ଆଇସନ୍, ଯେନ୍ ଲୋକ କଳା ଆଜି ଲୋପ ପାଇଯାଉଥିଲା, ଫେନ୍ ଆଜି ଉପଖଣ୍ଡ ସ୍ତରୀୟରେ ଏ ଆମର ଟାଉନ୍ ହଲ୍ ଦୁଲକୁଛି। ମାନେ ଡାଲଖାଇ ରସରକେଲି ମେଳା ଦିନ ସଂସ୍କୃତିର ଯେନ୍ କଳାକାରମାନେ ଅପେକ୍ଷା କରିଥିଲେ, ତ ଆଜି ସେଟା ଆଜି ତାର ଆରମ୍ଭ ଫେନ୍ ଆରମ୍ଭ ହେଇଛି ଲୋକ ମହୋତ୍ସବ।
କଳା ଆଉ କଳାକାର ମିଳନ ହେଇଛେ ଟାଉନ୍ ହଲ୍ରେ, କେତେ ଉତ୍ସାହିତ ଅଛନ୍ ଆମର କଳାକାର ମାନେ?
ଦେଖୁନ୍, ଆମେ ଯଦି କହମା ବେଲେ 2 ବର୍ଷରେ କଳାକାର ପୁରା ହାତ ବାନ୍ଧି ବସିଥିଲେ, କୋଭିଡ଼ ଟାଇମ୍ରେ ଘରେ ରହିଯାଇଥିଲେ, ତାଙ୍କର ପେଟ ପାଣ ନେଇଥିଲେ। କଳାକାର ଗୋଟେ ତାଳି ଆରୁ ତାର ଉତ୍ସାହରେ ତାକେ ଦରକାର। ବାକି ଆଜି ସେଇଟା ମାନେ ଏତ୍କି ଦିନ ପରେ ଆଜି ଗୋଟେ କଳାକାରମାନଙ୍କର ଲାଗି ଉତ୍ସାହ ହେଇଛେ ଆଉ ଜିଲ୍ଲା ପ୍ରଶାସନର ସହଯୋଗିତାରେ ଆଜି ସୁରୁଖୁରୁରେ ଆରମ୍ଭ ଚାଲିଛି।
Thank you sir.
ନମସ୍କାର, ଆଉ ମୋର୍ ନାଁ ହଉଛି ଗୀତାଞ୍ଜଳି ବେହେରା। ଆଉ ଗାଁ ହଉଛି ଚିକଲବାହାଲ। ଆଉ ମହାରାଜ ଆମର ଏଇନା ପାର୍ଟିସିପେଟ୍ କରିଛନ୍। ଆଉ 2 ବର୍ଷ ହେଲା ତାମାନେ କି କରୋନା ଲାଗି ତ ବନ୍ଦ ଥିଲା, ତ କରୋନା ପରେ ଯେତେବେଳେ ଏଇଟା ଖୋଲିଛେ ଆଉ ଲୋକ ମହୋତ୍ସବ ମାନେ ଫାଷ୍ଟ କରି ଫେର ହଉଛେ, ତ ଆମେ ଦର୍ଶକ ହିସାବରେ ଦେଖି ଆସିକିରି ବହୁତ ଖୁସି ଲାଗୁଛି। ଆଉ କଳା ସଂସ୍କୃତି କଳାକାର ମାନେ ସମସ୍ତେ ଯେନ୍ଟାକି ଇନେ ସମସ୍ତଙ୍କର ଭେଟ ହଉଛେ ଆର୍ ବହୁତ ଖୁସି ଲାଗୁଛେ। ବହୁତ ସୁନ୍ଦର କଳାକାର ମାନେ ଆସିଛନ୍।
ଖଣ୍ଡ ଲୋକ ଉତ୍ସବକେ ଆଇଛନ୍, କାଣା କହିବେ ଗୋଟେ କଳାକାର ହିସାବରେ?
ଦେଖୁନ୍, ମଣିଷ ଜୀବନରେ କଳା ଆର୍ ନିଜର ବ୍ୟବସାୟ ସବୁ ମିଶିକରି ସାମଞ୍ଜସ୍ୟ ସହିତ ରହିବା ଉଚିତ। ଆମେ ନିଜର ବ୍ୟକ୍ତିଗତ ଜୀବନ କିମ୍ବା କାର୍ଯ୍ୟରେ ଯାହା କଲେ ବି କଳା ଯଦି ନିଜର ଜୀବନରୁ ହଟିଯିବ, ତାହେଲେ ଜୀବନଟା ନିରାଶ ନିରସ ହେଇଯାଏ। ଆଉ ଆଜି ମୁଁ ଯାହା ଅନୁଭବ କଲି, ଏଠି ଜନସାଧାରଣ, ଆମର ପ୍ରଶାସନ ଆଉ କଳାକାର ସମସ୍ତଙ୍କର ଯେଉଁ ଗୋଟେ ତ୍ରିସଙ୍ଗମ ଭଳିଆ ହେଇଛି, ଅତି ଆନନ୍ଦମୟ ବାତାବରଣ ସୃଷ୍ଟି ହେଇଛି। ଏଥିରେ କଳାକାରମାନେ ଆଗକୁ ପ୍ରେରଣା ପାଉଛନ୍ତି ନିଜର କଳା କ୍ଷେତ୍ରରେ ଉନ୍ନତି କରିବା ପାଇଁ। ଆଉ ଏ ବାତାବରଣ ବହୁତ ଆନନ୍ଦମୟ ଥିଲା। ମୁଁ ବି ବହୁତ ଆନନ୍ଦିତ ହେଲି ଆଉ କିଛି ଲୋକଙ୍କର ସହିତ ଇଣ୍ଟରାକ୍ସନ୍ କରିକି ଏବେ ମୁଁ ଆନନ୍ଦ ପାଉଛି।
ସାର୍, 2 ବର୍ଷ ହେଲା ଲୋକ ଉତ୍ସବ ବନ୍ଦ ଥିଲା, ଏଇଟା 2 ବର୍ଷ ପରେ ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିଛି ବଲାଙ୍ଗୀର ସହର। କାଣା କହିବେ ସାର୍, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଏ ଦୀର୍ଘ 2 ବର୍ଷର ଯେଉଁ ଆମର ନିରସ ଜୀବନ ଥିଲା, ଏଇ ଆମର ଯେଉଁ ଚଳିତ ବର୍ଷ ଲୋକ ଉତ୍ସବର ଯେଉଁ ଆମର ପ୍ରୟାସ ଚାଲିଛି, ଆରମ୍ଭ ହେଇଛି, ଏଇଟା ସେ ସବୁ ଦୁଃଖକୁ ଧୋଇ ଦେଉଛି। ଆମର ମନରେ ନୂତନ ଉତ୍ସାହ ଜାଗରଣ କରୁଛି। କଳାକାର ମନରେ ବହୁତ ଆଶା ସଞ୍ଚାର କରୁଛି ନିଜର କଳା ପ୍ରଦର୍ଶନ କରିପାରିବ ବୋଲି। ବହୁତ ସୁନ୍ଦର ବାତାବରଣ ହେଇଛି। ବଲାଙ୍ଗୀରଟା ପୁରା ଆନନ୍ଦମୟ ଗୋଟେ ସହର ହେଇଯାଇଛି। ସମସ୍ତଙ୍କର ମନରେ ହର୍ଷ ଉଲ୍ଲାସ ଦେଖିକି ସବୁ ଖୁସି ଲାଗୁଛି।